ଗୋଟିଏ ଛାତ ତଳେ ଏକାଠି ହେଲେ ଓଡ଼ିଶାର ଟପର ଛାତ୍ରଛାତ୍ରୀ। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଟପର ଛାତ୍ରଛାତ୍ରୀଙ୍କୁ ମିଳିଲା ଅଗ୍ରୟୁଥି ସମ୍ମାନ। ପ୍ରଥମ ଥର ଲାଗି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା 230 ମେଧାବୀ ଛାତ୍ରଛାତ୍ରୀଙ୍କୁ ଏହି ପୁରସ୍କାର ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ Stockholm Centre for South Asia ଏବଂ ଇଣ୍ଡୋ ପେସିଫିକ୍ ଆଫେୟାର୍ସର ମୁଖ୍ୟ ଡକ୍ଟର ଜଗନ୍ନାଥ ପଣ୍ଡା। ଏଥିରେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ଜିଆଇଇଟି ବିଶ୍ୱବିଦ୍ୟାଳୟର ଫାଉଣ୍ଡର ଡକ୍ଟର ସତ୍ୟପ୍ରକାଶ ପଣ୍ଡା, କିଟ୍ର ଭାଇସ୍ ଚାନ୍ସେଲର ପ୍ରଫେସର ସସ୍ମିତା ସାମନ୍ତ, ଆକାଶ ଏବଂ ବାଇଜୁସର ରିଜୋନାଲ ଡିରେକ୍ଟର ଡକ୍ଟର ଅଜୟ ବାହାଦୁର ସିଂ ଓ ରୁଚି ଫୁଡଲାଇନ୍ର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତଚନ୍ଦ୍ର ସାହୁ ଯୋଗଦେଇ ପିଲାଙ୍କୁ ନିଜ ବକ୍ତବ୍ୟ ମାଧ୍ୟମରେ ଉତ୍ସାହିତ କରିଥିଲେ। ପିଲାମାନେ ଗୋଟିଏ ଛାତ ତଳେ ଏକାଠି ହୋଇ ପରସ୍ପର ସହିତ ମତ ବିନିମୟ କରିବାର ସୁଯୋଗ ପାଇଥିଲେ।
ଆଗକୁ ବଢ଼ିବା, ଫ୍ୟୁଚରକୁ କେମିତି ଦେଖିବା, ଓଡ଼ିଶାକୁ, ଓଡ଼ିଶାର ନକ୍ସା, ଓଡ଼ିଶାର ଯେଉଁ ଡେ ଟୁ ଡେ ମ୍ୟାଟର୍ସ ବିଷୟରେ କେମିତି ବୁଝି ନିଜର ଭବିଷ୍ୟତ ଭାରତ ପାଇଁ ବା ବିଶ୍ୱ ପାଇଁ କେମିତି ବନେଇବା, ସେଇଟା ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ। ମୋର ସମସ୍ତଙ୍କ ଯେଉଁ ଆୟୋଜକ ହେଉଛନ୍ତି ସମ୍ବାଦ ଗ୍ରୁପର ଅଗ୍ରଗତି ଗ୍ରୁପକୁ ଯେଉଁମାନେ ଆଗକୁ ବଢ଼ାଉଛନ୍ତି, ଏଇଟା ଗୋଟେ ଆନୁଆଲ୍ ଫେଷ୍ଟିଭାଲ୍ ଭାବରେ ଗୋଟେ ସମ୍ବାଦ ଗ୍ରୁପର ଏମର୍ଜ ହେଇକି ଆସୁଛି। ଏଇଟା ବହୁତ ଭଲ ଗୋଟେ ଡେଭଲପମେଣ୍ଟ ଓଡ଼ିଶାର, ଆଉ ବହୁତ ଷ୍ଟୁଡେଣ୍ଟସ୍ ମାନେ ବେନିଫିଟ୍ ହେଉଛନ୍ତି ଏଥିପାଇଁ। ତେଣୁ ମୁଁ ଏଟାକୁ ସମ୍ବାଦ ଗ୍ରୁପକୁ କଂଗ୍ରାଚୁଲେଟ୍ କରିବି।
ମ୍ୟାମ୍, ବହୁତ ଖୁସି ଲାଗୁଛି ଏମିତି ମାନେ ସମ୍ବାଦ ଗ୍ରୁପ୍ ଗୋଟେ ଏମିତି ଇନିସିଏଟିଭ୍ ନେଇଛନ୍ତି ଆମମାନଙ୍କୁ ଏମିତି ଇନ୍ସପାୟାର କରିବା ପାଇଁ, ଏନକରେଜ୍ କରିବା ପାଇଁ, ଆଗକୁ ଯିବୁ ଏମିତି ଆମେ। ଆଉ ଏଇଟା ଅଫକୋର୍ସ ଆମ ଜର୍ଣ୍ଣିର ଗୋଟେ ଷ୍ଟାର୍ଟିଂ ପଏଣ୍ଟ। ଆଉ ଆମେ ଏଇସବୁ ଟାଇପ୍ର ଏନକରେଜମେଣ୍ଟ ହେଲେ ଆମେ ଆହୁରି ଆଗକୁ ଯିବାକୁ ମାନେ ଟ୍ରାଏ କରିବୁ। ଆଉ ନେକ୍ସଟ ଟାଇମ୍ ଆମେ ଆହୁରି ଟ୍ରାଏ କରିବୁ ଆମେ ଆହୁରି ସକ୍ସେସ୍ ଆଣିପାରିବୁ ଆମ ସ୍କୁଲ ପାଇଁ, ଆମ ପେରେଣ୍ଟସ୍ ମାନଙ୍କ ପାଇଁ, ଆମ ଦେଶ ପାଇଁ।
I would like to thank Sambad Digital for organizing such a mesmerizing event. This would definitely motivate us for achieving greater milestones in future, and I am very much happy to be a part of such a mega event, and I made my parents and school proud, and I am happy for it.